ମୋତେ ଲାଗୁଛି ନିହାତି ଭାବରେ ସିନେମାଟି ହିଟ୍ ହେବ, କାରଣ ପ୍ରଥମ ଶୋରେ ଯେଉଁଟାକି ବୃନ୍ଦାବନ ଟକିଜରେ ଥିଲା, ବହୁତ ଜଣ ବାଦ ବିବାଦ ଯୋଗୁଁ ଅଟକେଇବାକୁ ବି ଚେଷ୍ଟା କରିଥିଲେ ରିଲିଜଟି। ସୋ କିଛି ଫେକ୍ ଆଲିଗେସନ୍ସ ଲଗେଇକି ଅଟକେଇବାକୁ ଚେଷ୍ଟା କରାଯାଇଥିଲା। ବଟ୍ ଅଡ଼ିଏନ୍ସ ମାନେ ସବୁଠୁ ବଡ଼ କଥା ହେଲା, ଆଜିକା ଡେଟ୍ରେ ଗୋଟେ ଓଡ଼ିଆ ସିନେମା ପାଇଁ ଆଜ୍ଞା ଅପେକ୍ଷା କଲେ ଆଉ ବୃନ୍ଦାବନ ଟକିଜରେ first show, premiere show, 500, 550 ticket sale ହେଲା, ଯେଉଁଟାକି ବହୁତ ଭଲ ରେସ୍ପନ୍ସ। ଲୋକମାନେ ବହୁତ ଭଲ ରିଭ୍ୟୁ ବି ଆସିଛି ସିନେମାର। ଆମେ ଯେତେ ଜଣଙ୍କୁ ପଚାରିଛୁ, ପର୍ସନାଲି ଲୋକ ମଧ୍ୟ କଲ୍ କରିକି ଆଜ୍ଞା କହୁଛନ୍ତି ଯେ ସିନେମାଟି ବହୁତ ଭଲ ହେଇଛି। ତେଣୁକରି ଏମିତି ଭଲ ପାଇବା ଆହୁରି ଆଗକୁ ମିଳିବ, ବହୁ ମାତ୍ରାରେ ମିଳିବ ମୁଁ ଏକ୍ସପେକ୍ଟ କରୁଛି। ଅଡ଼ିଏନ୍ସ ମାନେ ନିଶ୍ଚିତ ଭାବରେ ଭଲ ସିନେମାଟିକୁ ଭଲ ପାଇବା ଦେବେ ଏବଂ ଆମମାନଙ୍କୁ ଆଗକୁ ଯିବାକୁ ସାହାଯ୍ୟ କରିବେ। ନା, I love you 2004 ମସିହା ହିସାବରେ ତିଆରି କରାଯାଇଥିଲା, I love you 2 2024 ହିସାବରେ ତିଆରି କରାଯାଇଛି। ଯେମିତିକି ଅଙ୍କଲ କହିଛନ୍ତି, same wine, old wine new bottle, ସେଇଭଳିଆ। ବଟ୍ ମୁଁ କହିବାକୁ ଚାହିଁବି, ସ୍କ୍ରିପ୍ଟଟି ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ ହେଇଛି। ସସ୍ପେନ୍ସ ଥ୍ରିଲର ଅଛି ସିନେମାରେ, ଯେଉଁଟାକି ପାର୍ଟ ୱାନ୍ରେ ନଥିଲା। ଆମ ଡ୍ରାମା ବେଶୀ ଇମୋସନ୍ ଆଙ୍ଗେଲଟା ଦେଖିବାକୁ ଚେଷ୍ଟା କରାଯାଇଛି, ଲୋକଙ୍କୁ ଭଲ ଲାଗୁଛି। ସୋ ଗୋଟେ ଡିଫରେଣ୍ଟ ଟେଷ୍ଟର ସିନେମା, ଆପଣମାନେ ନିଶ୍ଚିତ ଭାବରେ କିଛି ନୂଆ ଦେଖିବାକୁ ପାଇବେ। ଚାରୋଟି ଗୀତ ଅଛି ସିନେମାର। ଟାଇଟେଲ୍ ଟ୍ରାକ୍ ମିତର ମିତ, ମିତର ମିତ ଆଜି ଲୋକ ସରପ୍ରାଇଜ ହେଇଛନ୍ତି ସିନେମା ହଲ୍ରେ ଦେଖିକି। ପ୍ଲିଜ୍ ଆପଣମାନେ ଆସିକି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ମନ ମାନେ ନା ଅଛି, ସାଥିରେ ଗୀତ ଅଛି, ସବୁ ଗୀତ ଲୋକଙ୍କୁ ଭଲ ଲାଗୁଛି। ଠିକ୍ ଅଛି, ସମସ୍ତଙ୍କର ନିଜ ନିଜ ପର୍ସନାଲ ଭ୍ୟୁ ଅଛି। ସିନେମା ଆଜି ଅଡ଼ିଏନ୍ସ କହୁଛନ୍ତି ହିଟ୍ ହବ ନ ହବ, at last what matters is audience ମାନେ କାହାକୁ ଭଲ ପାଇବା ଦେଉଛନ୍ତି, ଅଡ଼ିଏନ୍ସ ମାନେ କାହା ସିନେମାକୁ ଦେଖୁଛନ୍ତି, କାହାକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରୁଛନ୍ତି। ତେଣୁକରି ଆମ ପାଖରେ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ସିନେମା ଆଗକୁ ଯିବ ମୋତେ ଲାଗୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।